ରାଜ୍ୟସଭା ପାଇଁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ସମସ୍ତଙ୍କୁ ଚକିତ କରି ଚାରି ନୂଆ ମୁହଁ ସାମ୍ନାକୁ ଆଣିଲେ ଦଳର ସୁପ୍ରିମୋ। ରେସ୍ରେ ଥିବା ବିଜେଡିର ବହୁ ଆଶାୟୀ ନିରାଶ। ସେପଟେ ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା, ବିଜେପି ପ୍ରାର୍ଥୀ ଦେଲେ ହୋଇପାରେ ଲଢ଼େଇ। କେମିତି ଫେରିବ ଶ୍ରୀମନ୍ଦିର ଟଙ୍କା? ସରକାରକୁ ଘେରିଲେ ବିରୋଧୀ। ସେପଟେ ୟେସ୍ ବ୍ୟାଙ୍କ ସାମ୍ନାରେ ଅଭାବନୀୟ ଦୃଶ୍ୟ। ଚେକବୁକ୍ ସହ ହାତରେ ବିବାହ କାର୍ଡ ଧରି ଟଙ୍କା ଉଠାଇବାକୁ ପହଞ୍ଚିଲେ ଯୁବକ। ସାରା ରାଜ୍ୟରୁ ଆସିଲା ବ୍ୟାଙ୍କରେ ଭିଡ଼ର ଚିତ୍ର। ଶାସନ ମୁଖ୍ୟଙ୍କୁ ଘାରିଲା କରୋନା ଭୟ। ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ଓ ବାବୁଙ୍କ ବିଦେଶ ଗସ୍ତ ଉପରେ ଲାଗିଲା ରୋକ। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି। ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ସରକାର। କୁଳପତିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଶ୍ୱବିଦ୍ୟାଳୟର ମାନବୃଦ୍ଧି ପାଇଁ ଆହ୍ୱାନ। କହିଲେ, ଫଳ ପ୍ରକାଶନରେ ବିଳମ୍ବକୁ କରାଯିବନି ଗ୍ରହଣ। ସେପଟେ କୁଳପତିଙ୍କ କାର୍ଯ୍ୟକାଳ ଓ ପ୍ରଫେସରଙ୍କ ଅବସର ବୟସ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। ମ୍ୟାଜିକ୍ ପେନ୍ରେ ଟଙ୍କା ଲୁଟ୍। ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀ ପରିଚୟ ଦେଇ ଭୁବନେଶ୍ୱରରେ ଯୁବକଙ୍କୁ ଚୂନା ଲଗାଇଲେ ଦୁର୍ବୃତ୍ତ। ଆକାଉଣ୍ଟରୁ ଲୁଟି ନେଲେ 22,500 ଟଙ୍କା। ସିସିଟିଭିରେ କଏଦ ଲୁଟ୍ର ପୂରା ଦୃଶ୍ୟ। ପରିଣତ ବୟସରେ ବି ପରିସ୍ଥିତି ସହ ସାଲିସ କରିନାହାନ୍ତି ଦିବ୍ୟାଙ୍ଗ ରିକ୍ସା ଚାଳକ। ଗୋଟିଏ ହାତରେ ରିକ୍ସା ଚଳାଇ ପରିବାର ପୋଷୁଛନ୍ତି ରାୟଗଡ଼ାର ଏସ୍ ସତ୍ୟମ। 50 ବର୍ଷ ହେଲା ଇଚ୍ଛାଶକ୍ତି ଆଗରେ ହାର ମାନିଛି ବାର୍ଦ୍ଧକ୍ୟ ଓ ଶାରୀରିକ ଅକ୍ଷମତା।